ପାଇଁ ମୋତେ ଧମକ ଦେଇଛନ୍ତି।
ଆମେ ଇମିଡ଼ିଏଟ୍ ଲିପିକା ରାଉତକୁ ଆରେଷ୍ଟ କରାଯାଉ, ତା ପରିବାରକୁ ଆରେଷ୍ଟ କରାଯାଉ, ତାର ସମସ୍ତଙ୍କୁ ଆରେଷ୍ଟ କରାଯାଉ। କାରଣ ମିଥ୍ୟା ଅଭିଯୋଗରେ ଗୋଟେ ପୋଲିସ ଏସ୍ଆଇଙ୍କ ନାଁରେ ଏଭଳି ଅଭିଯୋଗ। ମୋ ନାଁ ମୀନାକ୍ଷୀ ମହାପାତ୍ର। ମୁଁ ପୋଲିସ ସବଇନିଶପେକ୍ଟର ତପସ୍ୱିନୀ ମହାପାତ୍ରଙ୍କର ଭଉଣୀ।
କାହିଁକି ଆସିଛନ୍ତି ଥାନାକୁ? କ'ଣ ଅଭିଯୋଗ ନେଇକି ଆସିଛନ୍ତି?
ଏଇଠି ଅଭିଯୋଗ ହେଲା ଯେ ସେ ଲିପିକା ରାଉତ ବାରମ୍ବାର ଧମକ ଚମକ ମିଥ୍ୟା ଅଭିଯୋଗରେ ମୋର ଭଉଣୀ ତାକୁ ଫସାଇ ଦିଆଯାଇଛି ହେଲା। ଆଉ ତାକୁ ବି କୋର୍ଟ ଚାଲାଣ କରିଥିଲେ। ତାକୁ ଯେତେବେଳେ ଜାମିନ ମିଳିଲା, ମୁଁ ତା ରୁମ୍ରେ ଥିଲି। ସେଠୁ ପରଦିନ 4 ତାରିଖ ଦିନ ମୁଁ ଯେତେବେଳେ ବସ୍ ଷ୍ଟାଣ୍ଡ ଯାଇଛି ଗାଡ଼ି ଚଢ଼ିକି ଯିବା ପାଇଁ, ସିଏ ସେଠୁ ମୋତେ କେତେଟା ମୋ ମୋବାଇଲ ଟ୍ୟାଗ୍ କରି ମୋତେ ଧରି କେତେଟା ଟୋକାମାନଙ୍କୁ ଧରି ମୋର ଡକୁମେଣ୍ଟ ସବୁ ଆଉ ସେ ତପସ୍ୱିନୀଙ୍କର ଡକୁମେଣ୍ଟ ସବୁ ମୋଠୁ ଛଡ଼େଇ ନେଇଛି। ଆଉ 20,000 ଟଙ୍କା ବି ମୋ ପର୍ସରେ ଥିଲା, ତାକୁ ଛଡ଼େଇ ନେଇକି ଧମକ ଚମକ ଦେଇଛି। କହିଛି ଯେତେ ଶୀଘ୍ର ତୁ ଆସିକି ସମାଧାନ କିଛି କର, ନହେଲେ ମର୍ଡ଼ର କରିଦେବି, ଆଉ 10 ଲକ୍ଷ ଟଙ୍କା ନ ଦେବୁ ତୋ ପୋଲିସ ଏସ୍ଆଇଙ୍କୁ ମର୍ଡ଼ର କରିବି। ଆଉ ମୁଁ ଏଠି ସାମ୍ବାଦିକ ବୋଲି ତୁମେ ଭାବନା, ମୁଁ ଟିକେ ମୋର ଏସ୍ପି ହାତରେ ଅଛି, ମୋର ଏମ୍ଏଲ୍ଏ ହାତରେ ଅଛି। ଆଉ ତୁମେ ମୋତେ ଏମିତି ପବ୍ଲିକରେ କରିଛ ମାନେ 10 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ଏଇଆ କହିକି ସେ ଆଜି ଧମକ ଚମକ କରୁଛି। ଆଉ ମୋ ପ୍ରତି ବି ବିପଦ ଅଛି, ପୋଲିସ ଏସ୍ଆଇଙ୍କ ପ୍ରତି ବିପଦ ଅଛି। ତାଙ୍କୁ ଯେତେ ଶୀଘ୍ର ନ୍ୟାୟ ଦିଅ। ଆଉ ଗୋଟେ କଥା, ଯେଉଁ କେସ୍ ମିଥ୍ୟା ଅଭିଯୋଗ ସେ ଯେଉଁ ଲିପିକା ରାଉତ ସାମ୍ବାଦିକ କରିଥିଲେ, ଏଇଟା ଯେଉଁ ଆଧାରରେ ନେଇଛନ୍ତି, ନେଇକି ତାକୁ ଯେଉଁ ପୋଲିସ ଗୋଟେ ପୋଲିସ ଏସ୍ଆଇ କି କୋର୍ଟ ଚାଲାଣ କରିଥିଲେ, ଏଇଟା କେତେ ଦୂର ସତ୍ୟ ମୁଁ ଜାଣିନାହିଁ। କିନ୍ତୁ ମୁଁ ଯେତେବେଳେ ଥାନାକୁ ଆସିଲି, ପୋଲିସ ଏସ୍ଆଇଙ୍କୁ କାହିଁକି ତୁମେ କରିଛ ଆରେଷ୍ଟ, ମାନେ କାହିଁକି ଆଣିଛ କୋର୍ଟ ଚାଲାଣ କରିବା ପାଇଁ, ମୁଁ SDPO sir, SI sir ଆଉ ଆଇଆଇସି ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରି କହିଲି, ଆରେ ସିଏ ତପସ୍ୱିନୀ କ'ଣ ମୁଁ ଜାଣିଛି, ମୁଁ ତାକୁ ଛୁଆଟି ବେଳୁ ରଖିଛି, ମୁଁ ତା ବଡ଼ ଭଉଣୀ। ସିଏ ସେଠୁ ମୋତେ କ'ଣ କଲେ, ମୋତେ କହିଲେ ଗେଟ୍ ଆଉଟ୍, ତୁ ଏଠୁ କ'ଣ କି ବାଜେ କଥା କହୁଛୁ, ଆଉ ସିଏ ତ ଗୋଟେ ହିଞ୍ଜଡ଼ା, ସିଏ ଗୋଟେ ତାଳି ମାରିବ ସେଠି ରହିକି ଯେଉଁ ବସ୍ରେ, ସିଏ ଏଠି କି ଅଫିସର ହେବ, ତୁ ଏଠି ଫାଲତୁ କଥାବାର୍ତ୍ତା କରୁଛୁ, ତୁ ଏଠୁ ବାହାରେ। ମୋତେ ଏଇଭଳି ଅଶ୍ଳୀଳ ଭାଷା କହି ମୋତେ ଗେଟ୍ ଆଉଟ୍ କରିଛନ୍ତି ଯେଉଁ ଥାନାରୁ। ହଉ, ମୁଁ ବି ଅପେକ୍ଷା କଲି, ହଉ ମୁଁ ଯଦି ସତ୍ୟରେ ଥିବି, ଆମର ଯଦି ସତ୍ୟତା କିଛି ଥିବ ନିଶ୍ଚୟ ପଦାକୁ ଆସିବ। ତାକୁ ମେଡ଼ିକାଲ ମାଇନା କରାଗଲା, ତ ରିପୋର୍ଟ ସବୁ ଆସିଲା ସତ୍ୟ, ତେଣୁ ତାକୁ ପୁଣି କାହିଁ କୋର୍ଟ ଚାଲାଣ କରାଗଲା? ଯଦି ତାକୁ କୋର୍ଟ ଚାଲାଣ କରାଗଲା, ଲିପିକା ରାଉତ ସାମ୍ବାଦିକକୁ କାହିଁକି କୋର୍ଟ ଚାଲାଣ କରାଗଲାନି? ତାକୁ କାହିଁକି ଖୋଲାମଖୋଲା ପବ୍ଲିକରେ ବୁଲା ହେଉଛି? ସିଏ କାହିଁକି ଆମକୁ 10 ଥର ରାତି ଦିନ ସବୁବେଳେ ଧମକ ଚମକ ଦେଉଛି, ହଜାର ଫୋନ୍ରୁ ନମ୍ବରରେ ଫୋନ୍ କରିକି ଆମକୁ ଧମକ ଚମକ ଦେଉଛି? ଏସବୁ କ'ଣ? ତାକୁ ଯେତେ ଶୀଘ୍ର ଲିପିକା ରାଉତକୁ ଆମେ ଇମିଡ଼ିଏଟ୍ ଲିପିକା ରାଉତକୁ ଆରେଷ୍ଟ କରାଯାଉ, ତା ପରିବାରକୁ ଆରେଷ୍ଟ କରାଯାଉ, ତାର ସମସ୍ତଙ୍କୁ ଆରେଷ୍ଟ କରାଯାଉ। କାରଣ ମିଥ୍ୟା ଅଭିଯୋଗରେ ଗୋଟେ ପୋଲିସ ଏସ୍ଆଇଙ୍କ ନାଁରେ ଏଭଳି ଅଭିଯୋଗ।
କ'ଣ କହିବେ ଆଜ୍ଞା? ପ୍ରଥମେ ଆପଣ ଅଭିଯୋଗ କଲେ, ବର୍ତ୍ତମାନ ଆପଣଙ୍କ ନାଁରେ ଅଭିଯୋଗ ହେଇଛି, ସେଇ ହିସାବରେ କ'ଣ କହିବେ, ଘଟଣା କ'ଣ?
ଦେଖନ୍ତୁ ଆଜ୍ଞା, ଗତ 3 ତାରିଖ ଦିନ ଯେତେବେଳେ ତପସ୍ୱିନୀ ମହାପାତ୍ର ଜାମିନରୁ ବାହାରିଲେ, ଜାମିନରୁ ବାହାରିବା ପୂର୍ବରୁ ତାଙ୍କ ଭଉଣୀ ଏବଂ ତାଙ୍କ ଭାଇମାନେ ମିଛ ପ୍ରଲୋଭନ ଦେଖେଇ ବିଭିନ୍ନ ମନ ମୁତାବକ କଥା ମଧ୍ୟ କହିଥିଲେ ଏବଂ କହିଥିଲେ ତୁ ଆମକୁ ବାହାର କରିଦେ, ବାହାର କଲେ ତୋତେ ଜୀବନ ସାରା ଆମେ ତୋକୁ ଭଲ ରଖିବୁ, ଏକ ଫ୍ରେଣ୍ଡ ହେଇକି ତୁ ରହିବୁ। କିନ୍ତୁ ଦେଖନ୍ତୁ, ସେ ବାହାରି ସାରିଲା ପରେ 4 ତାରିଖ ଦିନ ସେ ତାଙ୍କର ପୂର୍ବ ଏକ ସ୍ତ୍ରୀ ଅଛି, ମୁଁ ଜାଣିବାକୁ ପାଇଲି ସେ ଅଛନ୍ତି ଏସ୍ଆଇ ସବଇନିଶପେକ୍ଟର କଳିଙ୍ଗନଗର ଷ୍ଟେସନରେ ଆସିକି ପହଞ୍ଚିଥିଲେ ଶନି ମନ୍ଦିର ନିକଟସ୍ଥ, ଏବଂ ତାଙ୍କ ସହିତ ତାଙ୍କ ଭଉଣୀମାନେ ଆସିକି ପହଞ୍ଚିଥିଲେ। ପହଞ୍ଚି ମୋତେ 2ଟି ଛୁରୀ ମାଧ୍ୟମରେ ଆକ୍ରମଣ କରିଥିଲେ, ଯାହା କାର୍ଡ଼ ନମ୍ବର 2890। ଆସି ମୋ ପାଖରେ ପହଞ୍ଚିଥିଲେ ଏବଂ କହିଲେ ତୁ ଯଦି ଡକୁମେଣ୍ଟ ନ ଦେବୁ ତୋତେ ଆମେ ମାରିଦେବୁ, ଧମକ ଦେଇଥିଲେ। ତା ସହିତ ଯାହା ଜଣାପଡ଼ୁଛି ପୁରୁଣା ବଜାର ଥାନାର ବିଭିନ୍ନ ଗୁଣ୍ଡାକୁ ନେଇକି ଆସିଥିଲେ। ଏନେଇ ଏ ବିଷୟରେ ମୁଁ ଅବଗତ କରିଥିଲି ଡିଏସ୍ପି ସାର୍ଙ୍କୁ। ଏନେଇ ଡିଏସ୍ପି ସାର୍ ମୋତେ ପଠାଇଥିଲେ ଥାନା ବାବୁଙ୍କ ପାଖକୁ, ଟାଉନ୍ ଥାନାକୁ। ଏନେଇ ମୁଁ ଟାଉନ୍ ଥାନାକୁ ଯାଇକି ଅଭିଯୋଗ କରିଥିଲି। ଏନେଇ ଟାଉନ୍ ଥାନା ଅଧିକାରୀ 197/23ରେ ଏକ ମାମଲା ରୁଜୁ କରିଥିଲେ ଏବଂ କହିଲେ ଅଧିକ ତଦନ୍ତ କରିବା ପାଇଁ। ଏନେଇ ମୋ ପାଖକୁ ମଧ୍ୟ ଭଏସ୍ ରେକର୍ଡ଼ ଆସିଛି, ଯାହାଫଳରେ ମୋତେ ଧମକ ଦିଆଯାଇଛି କି ତୁ ରେକର୍ଡ଼ିଂ ପଠେଇବୁ କି ନାହିଁ ତୋତେ ମାରିଦେବୁ ଜୀବନରୁ। ଆଜ୍ଞା ଦେଖନ୍ତୁ, ମୁଁ ନ୍ୟାୟ ପାଇବା ପାଇଁ ଚାହୁଁଛି। ମୁଁ ଗୋଟେ ଝିଅ, ସାଧାରଣ ଝିଅ ନୁହେଁ, ଗୋଟେ ସାମ୍ବାଦିକ ଝିଅ। ମୁଁ ନ୍ୟାୟ ପାଇବା ପାଇଁ ଚାହୁଁଛି। ଏମାନେ ମୋତେ ଜୀବନରୁ ମାରିଦେବା ପାଇଁ ଚାହୁଁଛନ୍ତି, ତେଣୁ ମୁଁ ଆଇନର ଆଶ୍ରୟ ନେଉଛି। ମୋତେ ଆଜ୍ଞା ନ୍ୟାୟ ଦରକାର।
ଆପଣ ଜଣେ ଝିଅ ହେଇକି ଆଉ ଜଣେ ଝିଅ ସହିତ ଯୋଉ ସମ୍ପର୍କ ରଖିଥିଲେ, କୋଉ ଲୋଭରେ ରଖିଥିଲେ? ଅର୍ଥ ଲୋଭରେ ରଖିଥିଲେ ନା କୋଉ ଲୋଭରେ ରଖିଥିଲେ ଆପଣ?
ଇଏ ସମ୍ପୂର୍ଣ୍ଣ ମିଛ କଥା। ମୁଁ ଯିଏ ହେଇକି ସିଏ ନୁହଁ। ସେ ମୋତେ ନିଜ ପ୍ରଲୋଭନରେ ପକେଇଥିଲେ ଏବଂ ପକେଇ କହିଥିଲେ ତୁ ମୋ ରାଣୀ ହେଇକି ରହିବୁ, କିନ୍ତୁ ମୁଁ କୌଣସି ମୁତାବକ ତାଙ୍କ ପାଖକୁ ଯାଇନାହିଁ। ମିଛ ପ୍ରଲୋଭନ ଦେଖେଇ ମୋ ପାଖରୁ ଆକାଉଣ୍ଟରୁ, ତା ସହିତ ବିଭିନ୍ନ ସ୍ଥାନରୁ ମୋ ପାଖରୁ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନେଇଯାଇଛନ୍ତି, ଯାହାର ପ୍ରମାଣ ଆପଣଙ୍କୁ ମୁଁ ଦେବି।
ତପସ୍ୱିନୀ ମହାପାତ୍ର ଝିଅ ନା ପୁଅ?
ତପସ୍ୱିନୀ ମହାପାତ୍ର ହେଉଛନ୍ତି ଝିଅ, ପୁଅ ନୁହଁ। ସମ୍ପୂର୍ଣ୍ଣ ସେ ହେଉଛନ୍ତି ଝିଅ, ଯାହାର ତାଙ୍କର ପ୍ରମାଣ ମେଡିକାଲ ରିପୋର୍ଟ ବାହାରିଲା। ଏନେଇ ସେ ଷଡ଼ଯନ୍ତ୍ର କରିଛନ୍ତି ମୋତେ ମାରିଦେବା ପାଇଁ।
ଆପଣ ଏଫଆଇଆର ଏତଲା ଯୋଉ ଦେଇଥିଲେ ଆପଣ, ତା ଦେହରେ ଆପଣଙ୍କ ସହିତ ସିଏ ଖରାପ ବ୍ୟବହାର କରନ୍ତି ବୋଲି ଆପଣ ଅଭିଯୋଗ କରିଥିଲେ। ଆପଣଙ୍କ ସହିତ ସିଏ ଏମିତିକି ଶାରୀରିକ ସମ୍ପର୍କ ରଖୁଛନ୍ତି ବୋଲି ବି ଆପଣ ରଖିଥିଲେ, ଏଫଆଇଆର ଦର୍ଶାଇଛନ୍ତି।
ମୋତେ ଧମକ ଦେଇଛନ୍ତି। ଧମକ ଦେବା ସହିତ ମୋତେ ପଇସା ନେଇକି ଲୁଟିଛନ୍ତି। ତା ସହିତ ଲୁଟିବା ସହିତ କହିଥିଲେ, ତୁ ଯଦି ଏକଥା କାହାକୁ କହିବୁ ମୋ ଚାକିରି ଚାଲିଯିବ। ମୁଁ ଝିଅ ପିଲା, ମୁଁ ଝିଅରୁ ଚାକିରି ପାଇ, ତେଣୁ ମୁଁ ପୁଅ ହେବା ପାଇଁ ଚାହୁଁଛି। ମୋ ପୁଅ ହେଇଗଲା ପରେ ଯୋଉ କଥା। ତେଣୁ ମୁଁ ବାରମ୍ବାର କହିଲା ପରେ ମୋତେ ମିଥ୍ୟା ପ୍ରତିଶ୍ରୁତି ଦିଆଯାଇଥିଲା, ଯାହାଫଳରେ ମୁଁ ଆଇନର ଆଶ୍ରୟ ନେଇଥିଲି।
ଆପଣଙ୍କର କିଛି ଭାଇରାଲ ହେଉଛି ରେକର୍ଡିଂ, ତ କିଛି ଅର୍ଥ ଆପଣ ଡିମାଣ୍ଡ କରୁଛନ୍ତି ମୁଁ ଚାହୁଁଛି, ଆପଣ ଏ ବାବଦରେ ମତ ରଖିବେ।
ଆପଣ ଯଦି ଜାଣିଥିଲେ ସେ ଝିଅ, ଯୋଉ ଏଫଆଇଆର କରିଥିଲେ କି ଶାରୀରିକ ସମ୍ପର୍କ, କିଭଳିଆ ଶାରୀରିକ ସମ୍ପର୍କ ରଖିଥିଲେ?
ବିଭିନ୍ନ ମୁତାବକ କଥା କହିକି ମୋତେ ଟାଣି ଆଣିକି ଧରି ନେଇଥିଲେ, ଟାଣି ଆଣିକି ଧରି ନେଇଥିଲେ ଏବଂ ଧରିବା ସହିତ ବିଭିନ୍ନ କଥା ମୋତେ କହିଥିଲେ ସେ।
କ'ଣ କହିବେ ଆପଣ ତ
ଆପଣଙ୍କ ଯୋଉ ରେକର୍ଡିଂଟା ଭାଇରାଲ ହଉଛି, ସେ ବିଷୟରେ କଣ କହିବେ?
ମୁଁ କ'ଣ କହିବି ଆପଣଙ୍କୁ? ସିଏ ତ ମୋତେ ମିଥ୍ୟା ଜାଲରେ ଫସେଇଛନ୍ତି, ଯାହାଫଳରେ ସେ ଗୋଟେ ଝିଅ ହେଇଛନ୍ତି, ତା ସହିତ ପୂର୍ବରୁ ଏକାଧିକ ଝିଅଙ୍କ ସହିତ ଅଛି ତାଙ୍କର, ଯାହାର ପ୍ରମାଣ ଆପଣଙ୍କୁ ମୁଁ ଦେମି ତା ସହିତ।
ଆପଣ ପୂର୍ବରୁ ଜାଣିଥିଲେ ସେ ଝିଅ ବୋଲି?
ଆଜ୍ଞା?
ପୂର୍ବରୁ ଜାଣିଥିଲେ, ଯେତେବେଳେ ମିଶିଲେ ଏଫଆଇଆର ଦେବା ପୂର୍ବରୁ ଆପଣ ଜାଣିଥିଲେ ସେ ଝିଅ ବୋଲି?
ଜାଣିନଥିଲି, ପରେ ଜାଣିଲି ସେ ଝିଅ ବୋଲି। ମେଡିକାଲ ରିପୋର୍ଟ ସେ ଲୁଚେଇକି ରଖିଥିଲେ, ମୋତେ ଦେଖାଉନଥିଲେ।
ଯଦି ଜାଣିନଥିଲେ, ପୁଣି ଶାରୀରିକ ସମ୍ପର୍କ ଯୋଉ ଏଫଆଇଆର କରିଛନ୍ତି, ଶାରୀରିକ ସମ୍ପର୍କ ରଖିଥିଲେ।
ନା, ସେ କଥା ନୁହେଁ। ମୋତେ ଟଣାମଣା କରି ଟଣାଫଣା କରି ମୋତେ ଟଣାମଣା କରିଥିଲେ, ଯାହା ଫଳରେ ଡାକିକି ବିଭିନ୍ନ ଅନାପ୍ତ କଥା କହିକି ଲାଞ୍ଚ ଦେ, ଲାଞ୍ଚ କଥା ମୋତେ କହି, ଏ ଲୋକ କତିରୁ ଲାଞ୍ଚ ନେଇ ଆ, ସେ ଲୋକ କତିରୁ ଲାଞ୍ଚ ନେଇ ଆ।
ଶାରୀରିକ ସମ୍ପର୍କ?
ମୁଁ ଆଣୁନଥିଲି, ତେନେଇ ମୋତେ ଧମକ ଚମକ ସେ ଦେଇଥିଲେ।
ବିଭିନ୍ନ ସମୟରେ ଲକ୍ଷାଧିକ ଟଙ୍କା ଆପଣ ତାଙ୍କ ପାଖରୁ ନେଇଛନ୍ତି ବୋଲି ସେ ବି ଯାହା ଗଣମାଧ୍ୟମ ଆଗରେ ପ୍ରକାଶ କରୁଛନ୍ତି।
ନା, ସିଏ ନେଇଛନ୍ତି ମୋ କତିରୁ ଲକ୍ଷାଧିକ ଟଙ୍କା, ତା ସହିତ ମୋର ଏଟିଏମ୍ ବି ତାଙ୍କ ପାଖରେ ଅଛି।
ଆପଣ ଏତେ ଟଙ୍କା କୋଉଠୁ ଆଣିଲେ? ଯୋଉ ଆପଣ ଯୋଉ କହୁଛନ୍ତି 5 ଲକ୍ଷ ଟଙ୍କା ଆପଣଙ୍କ ପାଖରୁ ସେ ନେଇଛନ୍ତି, ଆପଣ ଏତେ ଟଙ୍କା କୋଉଠୁ ଆଣିଲେ?
ଦେଖନ୍ତୁ ଆଜ୍ଞା, ଆମର ଏକ ଷ୍ଟୋର ଥିଲା, ଏଣି ଷ୍ଟୋର ନେଇ ହେଇଥିଲା, ଯାହାଫଳରେ ଷ୍ଟୋରର ସେ ନୋମିନି ପଡ଼ିଥିଲେ। ଏନି ନୋମିନି ପଡ଼ିବା ନେଇ ସେ ମୋ ପାଖରୁ ଚକ୍ରାନ୍ତ କରି ସବୁ ପଇସା ନେଇଯାଇଥିଲେ ଆଜ୍ଞା।
କଣ ଚାହୁଁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ଚାହୁଁଛି ମୁଁ ନ୍ୟାୟ ପାଇଁ ଆଜ୍ଞା, ମୋତେ ନ୍ୟାୟ ଦରକାର। ସେମାନେ ଜୀବନରୁ ମାରିଦେବା ପାଇଁ ମୋତେ ଧମକ ଦେଇଛନ୍ତି।
ଦିନକୁ ଦିନ ରହସ୍ୟପୂର୍ଣ୍ଣ ହେବାରେ ଲାଗିଛି ସାମ୍ବାଦିକା ମହିଳା ଓ ପୋଲିସ ସବଇନିଶପେକ୍ଟରଙ୍କ ସମଲିଙ୍ଗୀ ପ୍ରେମ କାହାଣୀ। ପୁଣି ଭଦ୍ରକ ସହରାଞ୍ଚଳ ଥାନାରେ ଉଭୟ ପକ୍ଷଙ୍କ ଦ୍ୱାରା ଦିଆହେଲା ଏତଲା। ସୂଚନା ଅନୁଯାୟୀ, କିଛିଦିନ ତଳେ ଜନୈକ ସାମ୍ବାଦିକା ମହିଳାଙ୍କ ଯୌନ ନିର୍ଯାତନାର ଅଭିଯୋଗ ଏତଲା ବଳରେ ପୋଲିସ ସବଇନିଶପେକ୍ଟର ମହିଳା ପ୍ରଥମେ ଗିରଫ ହୋଇ ଅଟକ ହୋଇଥିଲେ, ଉପରେ କୋର୍ଟ ଚାଲାଣ ମଧ୍ୟ ହୋଇଥିଲେ। ଠିକ୍ ତା ପରଦିନ ଜନୈକ ସାମ୍ବାଦିକା ମହିଳାଙ୍କ ପୁଣି ମାନ୍ୟବର କୋର୍ଟରେ ଏକ ସତ୍ୟପାଠ ଦାଖଲ ପରେ ପୁଲିସ ମହିଳାଙ୍କୁ ମିଳିଥିଲା ଜାମିନ। ଏହାପରେ 2 ଦିନ ପରେ ଆଜି ପୁଣି ଉଭୟଙ୍କର ସେହି ପ୍ରେମ କାହାଣୀ ଭଦ୍ରକରେ ଚର୍ଚ୍ଚାର ବିଷୟ ପାଲଟିଛି। ଦେଖିବା ଏହି ଘଟଣାର ସତ୍ୟାସତ୍ୟ କ'ଣ ଆଉ କାହାକୁ ନ୍ୟାୟ ମିଳୁଛି। ଭଦ୍ରକରୁ ଅମୂଲ୍ୟ କୁମାର ନାୟକ ରିପୋର୍ଟ, ଖବର ପ୍ଲସ୍ ଓଡ଼ିଶା।